କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚି ସରପଞ୍ଚ ଚାମେଲିଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିର୍ଦୋସ। ଓଡ଼ିଶା ଜନତା କଂଗ୍ରେସର ଏକ ପ୍ରତିନିଧି ଦଳ ସହିତ ଚାମେଲିଙ୍କୁ ଭେଟି ଆଲୋଚନା କରିଥିଲେ ବିଧାୟିକା ସୋଫିଆ। ମେଡିକାଲରେ ପହଞ୍ଚି ପୋଲିସର ବଡି କ୍ୟାମେରାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାଦ୍ୱାରା ଚାମେଲିଙ୍କ ପ୍ରାଇଭେସି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ଚାମେଲିଙ୍କ ସହିତ ହୋଇଥିବା ଦୁର୍ବ୍ୟବହାରକୁ କଠୋର ଭାଷାରେ ନିନ୍ଦା କରିବା ସହିତ ପୋଲିସର ଆକ୍ରୋଶମୂଳକ ବ୍ୟବହାରକୁ ସେ ବିରୋଧ କରିଛନ୍ତି।
ତାଙ୍କୁ ଦେଖିକି, ସାକ୍ଷାତ କରିକି, ତାଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ମା ବି ବସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଯାଉଛୁ। ଆଗେ ମୁଁ ଗଣମାଧ୍ୟମ, ଆମ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣଙ୍କ ଦ୍ୱାରା ଗୋଟେ ସାହସୀ ଝିଅର ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯେଉଁଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ ଯୋଉ ଯାଇଥିଲା ବିରୋଧ କରିବା ପାଇଁ, ଯୋଉ ଘର ଗୁଡ଼ାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ। ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ୍ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହେଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡ଼ିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅଙ୍କର ମନ ଜିତିକି ଭୋଟ ପାଇକି ଆସିଛି, କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯେଉଁଭଳି ଦୁର୍ବ୍ୟବହାର କରାହେଲା, ଯେଉଁମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯେଉଁ ବିଡିଓ, ଯେଉଁ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଂଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ତ ଏ ଝିଅଟା ଚାମେଲି ହେଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ 2ଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସ୍ପି ସାଙ୍ଗରେ ବି କଥା ହବୁ, କ'ଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବେ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ୍ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ଆଉ ସେ ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି, ପୁରା ବଡିରେ କ୍ୟାମେରା ଲାଗିଛି। କ'ଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ, ସେ ତ ତାକୁ ମାଡ଼ ମାରିକି ସେ ତ ବେଡ୍ରେ ଅଛି, ତା ଏତେ ଭୟ। ଲୋକଟା ଫୋନ୍ ଛଡ଼େଇଲା, ତାକୁ ସାହସ କିଏ ଦେଲା ଫୋନ୍ ଛଡ଼େଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଇଠି ଯୋଉ ଇନ୍ସପେକ୍ଟର ମାନେ ଛିଡ଼ା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଯିବା କଥା। ସେମାନେ ଆସିଲେ ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଥିରେ ସେମାନେ ସେମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡିଓ, ଗୋଟିଏ ବିଡିଓର ଦାୟିତ୍ୱ ପାଳନ ଠିକ ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, 4ଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି 4 ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେଇ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ୍ ବାହାରେ ଆସିକି ଫୋନ୍ ତାକୁ ଛଡ଼େଇ ନେଇଗଲେ, କାରଣ ସେ ଫୋନ୍ରେ ପ୍ରମାଣ ତାର ଅଛି କିଏ ଫୋନ୍ ଛଡ଼େଇ ନେଲା, କାହିଁକି ତାକୁ ଫେରଉନାହାନ୍ତି। ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡ଼ିଓ ଆସିଛି ସାମ୍ନାକୁ ପୁରା କ୍ଲିୟର ଦେଖାଉଛି, ତାର ବଡି ଲାଙ୍ଗୁଏଜ ହେଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସିଛନ୍ତି।
ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ସୋ ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ? ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ? ତ ନିଶ୍ଚିତ ରୂପରେ ଏ ବିଡିଓ ଆଇଆଇସିକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ୍ ତାଙ୍କୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସ୍ପି ସାଙ୍ଗେ ଦେଖା କରିବା ପାଇଁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ତା ଫୋନ୍ ଛଡ଼େଇଲେ, ସେଇଠି ଯେଉଁମାନେ ଛିଡ଼ା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯେଉଁମାନେ ପଶିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ୍ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆହେଇନି? କାହିଁକି ୟାର କମ୍ପ୍ଲେନ୍ ଅଗେନ୍ଷ୍ଟରେ କୌଣସି ଆକ୍ସନ ନିଆହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲିକୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଇଏ ଲଢ଼େଇ ଜାରି ରହିବ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।